ବିଶ୍ୱକପ୍_ପାଇଁ_ମହାଲଢ଼େଇ ହୋଇଛି ଆରମ୍ଭ। ହକିକୁ_ନେଇ ଦର୍ଶକ ଉତ୍ସାହିତ। ଆରମ୍ଭ ହେଲା ହକି ମହାକୁମ୍ଭ। ରାଜ୍ୟରେ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସାମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଥମ ଦୁଇଟି ମ୍ୟାଚରେ ଜିତିଥିଲେ ଆର୍ଜେଂଟିନା ଓ ଅଷ୍ଟ୍ରେଲିଆ। ଭାରତ ସ୍ପେନ ମ୍ୟାଚକୁ ନେଇ ଉତ୍ସାହ ରହିଥିବା ବେଳେ ଷ୍ଟାଡିୟମରେ ଭିଡ଼ ଜମିଥିଲା। ଖେଳ ଦେଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ରହିଥିଲେ। ତେବେ ଦର୍ଶକଙ୍କୁ ନିରାଶ ନକରି ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ରାଉରକେଲା ବିର୍ସାମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ମ୍ୟାଚ୍ ଜିତିଲା ଭାରତୀୟ ହକି ଦଳ। ଆଜି ନିଜର ପ୍ରଥମ ମ୍ୟାଚ୍ ସ୍ପେନକୁ 2-0 ଗୋଲରେ ହରାଇ ଭାରତ ହକି ଦଳ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ତେବେ ଖାଲି ସେତିକି ନୁହେଁ, ଓଡ଼ିଶା ମାଟିରେ ଓଡ଼ିଆ ପୁଅ ମଧ୍ୟ ଚମକିଛନ୍ତି। ଆଜି ପ୍ରଥମରୁ ହିଁ ସ୍ପେନ ବିରୋଧରେ ଆକ୍ରମଣ ଜାରି ରଖିଥିଲା ଟିମ୍ ଇଣ୍ଡିଆ। ପ୍ରଥମ କ୍ୱାର୍ଟରରେ ଦଳ 1-0ରେ ଆଗୁଆ ରହିଥିଲା। ଏହାପରେ ଦ୍ୱିତୀୟ କ୍ୱାର୍ଟରରେ ଦଳ ଆଉ ଗୋଟିଏ ଗୋଲ୍ କରିଥିଲା। ତେଣୁ ଦ୍ୱିତୀୟ କ୍ୱାର୍ଟର ସୁଦ୍ଧା ଟିମ୍ ଇଣ୍ଡିଆ 2-0ରେ ଆଗୁଆ ରହିଥିଲା। ହେଲେ ତୃତୀୟ ଓ ଚତୁର୍ଥ କ୍ୱାର୍ଟରରେ କୌଣସି ଦଳ ଗୋଲ୍ କରିନଥିଲେ। ତେଣୁ ଶେଷକୁ ଟିମ୍ ଇଣ୍ଡିଆ 2-0ରେ ମ୍ୟାଚ୍ ଜିତି ନେଇଥିଲା। ଭାରତ ପକ୍ଷରୁ ଓଡ଼ିଆ ପୁଅ ଅମିତ ରୋହିଦାସ ପ୍ରଥମ ଗୋଲ୍ କରିଥିବା ବେଳେ ହାର୍ଦ୍ଦିକ ସିଂ ଦ୍ୱିତୀୟ ଗୋଲ୍ କରିଥିଲେ। ତେବେ ପୁଣି ଥରେ ରାଜ୍ୟରେ କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସାମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ ହୋଇଯାଇଛି ଏବଂ ଭାରତ ଓ ସ୍ପେନ ମ୍ୟାଚକୁ ନେଇ ଉତ୍ସାହ ଥିବାବେଳେ ଦର୍ଶକ ଭାରତୀୟ ଟିମ୍ ନିରାଶ କରିନାହିଁ ଦର୍ଶକଙ୍କୁ। ମ୍ୟାଚରେ ସ୍ପେନକୁ 2-0 ଗୋଲରେ ହରାଇ ଭାରତ ହକି ଦଳ ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଛି। ପ୍ରଥମେ କ୍ୱାର୍ଟରରେ 1-0ରେ ଆଗୁଆ ରହିଥିଲା ଭାରତ। ଏହାପରେ ଦ୍ୱିତୀୟ କ୍ୱାର୍ଟରରେ ଆଉ ଗୋଟିଏ ଗୋଲ୍ କରିଥିଲା ଏବଂ ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟରରେ କୌଣସି ଗୋଲ୍ କରିନଥିବା ବେଳେ ଭାରତ ଶେଷ ସମୟ ପର୍ଯ୍ୟନ୍ତ 2-0ରେ ଆଗୁଆ ରହିଥିଲା ଏବଂ ମ୍ୟାଚ୍ଟିକୁ ସ୍ପେନ୍ ହାତରୁ ଛଡ଼ାଇ ନେଇଥିଲା, ଯାହାଫଳରେ କି ବିଶ୍ୱକପ୍ରେ ବିଜୟର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ଦେଖିବା ପାଇଁ ଷ୍ଟାଡିୟମରେ ଲୋକଙ୍କର ଭିଡ଼ ଜମିଥିଲା। ମୁଖ୍ୟମନ୍ତ୍ରୀ ନିଜେ ଷ୍ଟାଡିୟମରେ ଉପସ୍ଥିତ ରହି ମ୍ୟାଚ୍ର ଆନନ୍ଦ ଲାଭ କରିଥିଲେ। Bureau report, Nabarangpur headlines.